ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ ସର୍ବବ୍ୟାପୀ, ସର୍ବତ୍ର ବିଦ୍ୟମାନ। ଜାତି ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ଆରାଧ୍ୟ ଦେବତା। ଯିଏ ଯେମିତି ଭାବରେ ଡାକୁ, ଭାବ ଓ ଭକ୍ତିରେ ବନ୍ଧା ସେ। ଶ୍ରୀ ଜଗନ୍ନାଥଙ୍କୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗନ୍ନାଥ ହୋ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ।
ସ୍ୱରରେ ଓ ଚିତ୍ରରେ କାଳିଆ ସାଆନ୍ତକୁ ମନେ ପକାଇବା ପାଇଁ ତକ୍ଷକ ଟିଭି ପକ୍ଷରୁ ଆୟୋଜିତ ହୋଇଥିଲା ଭଜନ ଓ ଚିତ୍ରାଙ୍କନ ପ୍ରତିଯୋଗିତା। ଆମର ଛୋଟିଆ ପ୍ରୟାସରେ ସାମିଲ ହୋଇଥିଲେ କୁନି ପିଲାଙ୍କଠାରୁ ଆରମ୍ଭ କରି ଯୁବପିଢ଼ି। ଦିଗ୍ଦର୍ଶନ ଦେଇଥିଲେ ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀ ପ୍ରଣବ କିଶୋର ପଟ୍ଟନାୟକ, ଯୁବ କଣ୍ଠଶିଳ୍ପୀ ମହାପ୍ରସାଦ କର, ହରପ୍ରିୟା ସ୍ୱାଇଁ ଏବଂ ଶ୍ରୀଚରଣ ମହାନ୍ତି। ପିଲାଙ୍କ କଣ୍ଠରେ ଶ୍ରୀ ଜଗନ୍ନାଥ ଭଜନ ମନ୍ତ୍ରମୁଗ୍ଧ କରିଦେଇଥିଲା ଦର୍ଶକଙ୍କୁ।
ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପ୍ରିୟାସୀ ଚାତକୀ, ତୁ ଝରା ଶ୍ରାବଣ, ତୁ ଝରା ଶ୍ରାବଣ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ। ମୁଁ ପିଆସୀ ଚାତକୀ, ତୁ ଝରା ଶ୍ରାବଣ, ତୁ ଝରା ଶ୍ରାବଣ। ଚନ୍ଦନ ଲେପି ଦେବି କି ଶ୍ରୀଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀଅଙ୍ଗେ। ଚନ୍ଦନ ଲେପି ଦେବି କି ଶ୍ରୀଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀଅଙ୍ଗେ। ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲିପି ଦେବି କି ଶ୍ରୀଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀଅଙ୍ଗେ।
ବଢ଼ିଆ ଗାଇଲ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଯେଉଁ ଏଇ ଭଜନ ସମାରୋହ, ଏଇ ଯେଉଁ ଭଜନ ପ୍ରତିଯୋଗିତାଟା କରିଛନ୍ତି ରଥଯାତ୍ରା ଉପଲକ୍ଷେ, ସେଥିପାଇଁ ମୁଁ ଦେଖିଲି ଇଏ ଝିଅଟି ରଥଯାତ୍ରା ପାଇଁ ହିଁ ଏଇ ଗୀତଟି ପ୍ରସ୍ତୁତ କରିକି ଆସିଛି। ସେଇଟା ବହୁତ ବଡ଼ କଥା। ସେଥିପାଇଁ ଗୋଟେ ତାଙ୍କ ପାଇଁ ଜୋରଦାର ଗୋଟେ କରତାଳି ଗୋଟେ କରାଯାଉ।
ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତୁ ଗଲା ସରି, ଯେବେ ସଂସାର ସାଗରୁ ହେବୁ।
ଆଚ୍ଛା, ଫାର୍ଷ୍ଟ ଲାଇନ୍ କ'ଣ? ଚାହାଁ ଚାହାଁରେ ଫେରି ଫେରି ଜାଗାଟା ଆଉଥରେ ଗାଇଲେ ଟିକେ ଟିକେ।
ଚାହାଁ ଚାହାଁରେ ମାନସ ଚାହାଁ ଫେରି।
ହଁ, ବାସ୍ ବାସ୍, ସେ ଫେରି ଜାଗା କ୍ରାକ୍ ହେଉଛି ହେଲା। ଏବେ ଠିକ୍ ଗାଇଦେଲ। ସେତେବେଳେ ଦୁଇ ଜାଗା ତିନି ଜାଗା କଲେ କ୍ରାକ୍ ହେଲା। ତ ଏଇ ଜାଗା, ଏଇ ସେ ପିଚ୍ ଜାଗାଟା ପୁରା ଥ୍ରୋ ଜାଗାଟା, ଥ୍ରୋ ଜାଗା ପୁରା ଟପ୍ ଜାଗା ଥ୍ରୋ, ସେଇଭଳି ପ୍ରେସରରେ ଗଳାକୁ ଲଗେଇବାକୁ ପଡ଼ିବ। ପ୍ରାକ୍ଟିସର ଫର୍ମୁଲାଟା ହେଉଛି ଏଇଆ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାବତୀ ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ।
ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। କାଳିଆରେ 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 ଡାକିଲା ଚନ୍ଦନପୁରେ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦିଘୋଷ ତୋର।
ତମର କୋଉ ଜାଗାରେ ମିଷ୍ଟେକ୍ ହେଇଛି ତମେ ବୁଝିପାରୁଛ? ବୁଝିଛ? କୋଉ ଜାଗାରେ କହିଲ?
ଏମିତିରେ ମୁଁ ପ୍ରାକ୍ଟିସ୍ କରିନି।
ନା ନା, ବର୍ତ୍ତମାନ ଯାହା ପରଫର୍ମାନ୍ସ କଲ, ଗାଇଲ ଯାହା, କୋଉ ଜାଗାରେ ତମର ଭୁଲ ରହିଲା କିଛି ଜାଣିପାରୁଛ ନା ବୁଝିପାରୁନ? ତାଳଟା ତମର ଗୋଟେ ଜାଗାରେ ମିସ୍ ହେଇଛି, ତାଳ କଟିଛି ହେଲା। ସେ ଯୋଉ ସେତେବେଳେ ସାର୍ଙ୍କ ସାଙ୍ଗରେ ଯାହା ଗାଉଥିଲ, ସେ ଯୋଉ ନନ୍ଦୀ ଯୋଉ କାଳିଆରେ କାଳିଆର ରିପିଟେସନଟା, ସେଇ ସମୟରେ ତମର ତାଳଟା ସେଇଟା ଟିକେ ପ୍ରାକ୍ଟିସ୍ କରି ରେକ୍ଟିଫାଏ କରିବ। ବୁଝିପାରିଥିବ ଯଦି ସେ ଜିନିଷଟାକୁ ଆଉଥରେ ତମେ ମାର୍ଜିତ କରିପାରିବ।
ନା ସାର୍, ନା। Journalism final year.
Journalism ଚାଲିଛି। ଗାଁ କୋଉଠି?
ମାଲକାନଗିରି।
ମାଲକାନଗିରି।
ଆଜ୍ଞା ସାର୍।
ମାଲକାନଗିରିରୁ ଆସିଛ?
ଆଜ୍ଞା।
ହଉ, ମାନେ ଆମେ ଗୋଟେ ଭାବିଥିଲୁ, ହଁ ଗୋଟେ କଥା ଭାବିଥିଲୁ ବୋଧେ ନାଇଁ ମାମୁଁ ଠାରୁ କଳା ମାମୁଁ ଭଲ ଥିଲା ଥିଲା, ଲାଷ୍ଟକୁ ରିଦିମ୍ କାଟିଦେଲ। କ'ଣ ଇଚ୍ଛା କରିବ, ଆମ ଇଚ୍ଛା ଟେନସନ୍ ଅଛି, କେହି ନାହାନ୍ତି ଆଉ ଜଣେ। ଆଉ ଥାଉ। ଆଉ ଗୋଟେ କଥା, ଗୀତଟା ଗାଇଲା ଭଳିଆ ଗାଇବ। ନନ୍ଦିଘୋଷ ତୋର ଅଟକି ଗଲା ମୁର୍କି କାମଦାମ ଟିକେ ରହିଲେ ଗୀତଟା ସୁନ୍ଦର ଲାଗେ। ହଁ, ଏଇଟା ସବୁ ଶିଖିବ। ଆଜିକାଲି ସବୁ ପିଲାମାନେ କେତେ ସୁନ୍ଦର ଗାଉଛନ୍ତି, ସବୁ ତ ଶୁଣୁଛ, ହାତରେ ମୋବାଇଲ ଥିବ ସବୁବେଳେ, ଇୟରଫୋନ୍, ଆଉ ଇଏ ତାପରେ ବି ଡଲରେ ଗାଇବା କିଛି କାରଣ ନାହିଁ। ଭଲ କରି ଉଠେଇବ, ବାକି ଯେଉଁ କମ୍ପିଟିସନକୁ ଯିବ ନେକ୍ସଟ।
ଆଉ ଗୋଟେ କଥା ଚରଣ, ମୁଁ ଗୋଟେ କହିବାକୁ ଚାହୁଁଛି, କାରଣ ମାଲକାନଗିରି ଭଳିଆ ଜାଗାରେ ସିଏ ଅନୁପ୍ରାଣିତ ହେଇକି ସେତିକି ସିଏ ଉଠେଇକି ଗାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଦରକାର। କାରଣ ଶିଖିବାଟା ତ ସମସ୍ତଙ୍କୁ ମିଳେ ନାହିଁ ସୁଯୋଗ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଚାହିଁବି, ତମ କଣ୍ଠ ବହୁତ ଭଲ, ତମେ ଶିଖିଲେ ନିଶ୍ଚିତ ଭାବରେ ଉନ୍ନତି କରିବ ବୋଲି ମୋର ବିଶ୍ୱାସ।
ଜଗନ୍ନାଥ ହେଉ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।
ଜଗନ୍ନାଥ।
କିଛି ମାଗୁ ନାହିଁ ତୋତେ।